ଆଜି ଠାକୁରଙ୍କର କାର୍ତ୍ତିକ ମାସର ଦ୍ୱିତୀୟ ଦିବସ। ଏ ଦିନର ଠାକୁରଙ୍କର ରାଧା ଦାମୋଦର ବେଶ ହୁଅନ୍ତି, ଅନ୍ୟାନ୍ୟ ନୀତିକାନ୍ତି ହୁଏ। ସ୍ୱତନ୍ତ୍ର କାର୍ତ୍ତିକ ମାସ ପାଇଁକା ଗୋଟେ ବାଳ ଧୂପ କରାଯାଏ, ଯେଉଁଟାକି ସକାଳ ଧୂପ ସରିଲା ପରେ ବାଳ ଭୋଗ ହୁଏ।
ବାଳ ଧୂପର ମାହାତ୍ମ୍ୟ କ'ଣ ଏବଂ କିମ୍ବଦନ୍ତୀ କ'ଣ ରହିଛି ଏ ବାଳ ଧୂପ ସମ୍ପର୍କରେ?
କାର୍ତ୍ତିକ ମାସ ପାଇଁକା ସ୍ୱତନ୍ତ୍ର ଏଇ ବାଳ ଭୋଗଟା କରାଯାଏ। ଏ ବାଳ ଧୂପରେ ବିଭିନ୍ନ ପ୍ରକାର ଭୋଗ କରାଯାଏ ଠାକୁରଙ୍କର। କେବଳ କାର୍ତ୍ତିକ ମାସରେ ଭୋଗଟା ହୁଏ, ଅନ୍ୟାନ୍ୟ ମାସରେ ଏଇଟା କରାଯାଏନି। ଏଇ ଦିନ ଠାକୁରଙ୍କର ଲିଆ, ଖଇ, ଫଳ ମୂଳ ବିଭିନ୍ନ ପ୍ରକାର ଜିନିଷରେ ଭୋଗ କରାଯାଏ ମହାପ୍ରଭୁଙ୍କର।
ଏ ସମ୍ପର୍କରେ ଗୋଟେ ଏକ କିମ୍ବଦନ୍ତୀ ମଧ୍ୟ ରହିଛି ଯେ କିଭଳି ଭାବେ ରାଜାଙ୍କ ସ୍ୱପ୍ନକୁ ନେଇକିରି ଏଇଭଳି ବାଳଧୂପ ସମ୍ପନ୍ନ କରାଯାଏ।
ସେଇଟା ତ ବହୁତ ପୁରୁଣା କଥା, ଯେଉଁଟାକି ଗୋଟେ ଥର ରଜା ଗଜପତି ଆସିଥିଲେ ଦର୍ଶନ କରିବା ପାଇଁକା। ସେଇ ସମୟରେ ତଳୁଚ ମହାପାତ୍ର ମନ୍ଦିରରେ ଉପସ୍ଥିତ ନଥିଲେ। ଯେତେବେଳେ ତଳୁଚ ମହାପାତ୍ର ଠାକୁରଙ୍କର ନାକଚଣା ନେଇ ଦେଇଥିଲେ, ସିଏ ରହୁଥିଲେ ମାଳି ଇଏମାନଙ୍କ ପାଖରେ, ଆମର ଦେବଦାସୀମାନଙ୍କ ପାଖରେ। ତେଣୁକରି ରଜା ଯେତେବେଳେ ଆସିଥିଲେ, ଖବର ପାଇକିରି ସେ ଆସିଥିଲେ। ରଜାଙ୍କୁ ଆଜ୍ଞା ମାଳ ଦିଆଯାଏ, ଯେଉଁ ରଜାଙ୍କୁ ମାଳ ଦିଆଯାଏ ଠାକୁରଙ୍କ ଛଡ଼ା ଫୁଲ ମାଳ, ସେ ମାଳ ଦେହରେ ପାଇଲେନି କିଛି, ସେଇ ନାକଚଣା ଆଣିକି ଦେଇଦେଲେ। ତା ଦେହରେ ବାଳ ନାଗିଥିଲା। ରଜା କହିଲେ, କ'ଣ ମହାପ୍ରଭୁଙ୍କର ବାଳ ଅଛି କି? ତାପରେ ମହାପ୍ରଭୁ ରକ୍ଷା କରିବା ପାଇଁ ସେବକଙ୍କୁ ଯୁଗେ ଯୁଗେ ରକ୍ଷା କରି ଆସିଛନ୍ତି। ରକ୍ଷା କରିବା ପାଇଁ ତଳୁଚ ମହାପାତ୍ର କହିଲେ, ହଁ ଆଜ୍ଞା, ବାଳ ଅଛି। ନା, ତେବେ ମୁଁ ଆସନ୍ତାକାଲି ଯିବି, ମୋତେ ଦେଖେଇବେ। ସେଇଠି ମହାପ୍ରଭୁଙ୍କର ଦୟାରେ ମହାପ୍ରଭୁଙ୍କର ମୁଣ୍ଡରେ ବାଳ ଲାଗିଥିଲା। ସେଇଦିନ ଠାରୁ ରଜା ନିଯୁକ୍ତି କରିଛନ୍ତି, କାର୍ତ୍ତିକ ମାସେ ସ୍ୱତନ୍ତ୍ର ବାଳଭୋଗ କରାଯିବ।
ସେ ବାଳଭୋଗ କେତେବେଳେ ପ୍ରସ୍ତୁତ କରାଯିବ ଏବଂ ତାର କ'ଣ କ'ଣ ସବୁ ସମ୍ମିଶ୍ରଣରେ ବାଳଧୂପ ପ୍ରସ୍ତୁତ କରାଯାଇଥାଏ ଏବଂ ରାଧା ଦାମୋଦର ବେଶ ଦର୍ଶନ କରୁଛନ୍ତି ଭକ୍ତମାନେ?
ବାଳ ଭୋଗ ରାଧା ଦାମୋଦର ବେଶ ପରେ ପ୍ରଥମ ଗୋପାଳ ବଲ୍ଲଭ ଭୋଗ ହୁଏ। ଗୋପାଳ ବଲ୍ଲଭ ଭୋଗ ପରେ ଠାକୁରଙ୍କର ସକାଳ ଧୂପ ହୁଏ। ସକାଳ ଧୂପ ସରିଲା ପରେ ବାଳ ଧୂପ ଆରମ୍ଭ ହୁଏ। ବାଳ ଧୂପ ଯେଉଁ ହୁଏ, ବାଳ ଧୂପରେ ବିଭିନ୍ନ ପ୍ରକାର ଫଳ ଯଥା ଲିଆ, ନଡ଼ିଆ, ବିଭିନ୍ନ ପ୍ରକାର ଫଳମୂଳ ଠାକୁରଙ୍କର ଭୋଗ ଲାଗିବା ନିୟମ ଅଛି।